କେନ୍ଦ୍ରାପଡ଼ା ପୌରପାଳିକା ଅନ୍ତର୍ଗତ ମସଜିଦ ଓ ଇଦଗାହାରେ ଇଦ୍ର ସମ୍ପୂର୍ଣ୍ଣ ପ୍ରାର୍ଥନା ହୋଇପାରିଲାନି। ମସଜିଦ ଓ ଇଦଗାହ ବାହାରେ ଘରେ ଘରେ ନିଜ ପରିବାର ଲୋକଙ୍କ ସହିତ ଇଦ୍ର ନମାଜ ପାଠ କରିଛନ୍ତି କେନ୍ଦ୍ରାପଡ଼ା ସହରର ମୁସଲମାନ ଭକ୍ତମାନେ। କରୋନାର ଭୟାବହତା ସହିତ ଜାରି ରହିଛି ଲକଡାଉନ। କେନ୍ଦ୍ରାପଡ଼ା ସହରର ବିଭିନ୍ନ ମସଜିଦ ଓ ଇଦଗାହାରେ ଆଜି ଇଦ୍ର ସମୂହ ନମାଜ ପାଠ କରିବାକୁ ପ୍ରଶାସନର ପାବନ୍ଦି ଲାଗିଛି।
ଆମେ ଆଜି ପବିତ୍ର ଇଦ୍ ପର୍ବ, ଓଷା ମାସ ମାସେ ସରିବା ପରେ, ତରାବି ମାସେ ସରିବା ପରେ, ଜକାତ ଫିତ୍ରା ବାଣ୍ଟିବା ପରେ, ଆଜି ଆମେ ଭଗବାନଙ୍କ ପାଖରେ, ଆଲ୍ଲାହଙ୍କ ପାଖରେ ସମୂହଙ୍କୁ ଏ କରୋନାରୁ ରକ୍ଷା ମିଳୁ ବୋଲି ଦୁଆ କରିଛୁ ଏବଂ ସମସ୍ତେ ଏ କରୋନା ରୋଗରୁ ମୁକ୍ତ ହୁଅନ୍ତୁ, ଭାରତ ମୁକ୍ତ ହଉ ଏବଂ ସମସ୍ତେ ସୁସ୍ଥ ରୁହନ୍ତୁ ଭାରତବାସୀ ବୋଲି ଆଲ୍ଲାହଙ୍କ ପାଖରେ ପ୍ରାର୍ଥନା କରୁଛୁ।
ଏଥିପାଇଁ କେନ୍ଦ୍ରାପଡ଼ା ସହରର କିରାବାଦ, ବଡ଼ହାଟ, ପଥର ମସଜିଦ, ନୂଆ ଇଦଗାହ, ପୁରୁଣା ଇଦଗାହାରେ ସମୂହ ନମାଜ ପାଠ ହୋଇପାରିଲାନି। କେବଳ ମସଜିଦମାନଙ୍କରେ 5 ଜଣ ଭକ୍ତଙ୍କ ନମାଜ ପାଠ କରାଯାଇଛି। ବଡ଼ହାଟରେ ଜଣେ ମୁସଲମାନ ଭକ୍ତଙ୍କ ଘରେ ଚାଲିଥିଲା ନମାଜ ପାଠ। ଏହି ପବିତ୍ର ଇଦ୍ ଅବସରରେ ମୁସଲମାନ ଭକ୍ତମାନେ କରୋନାରେ ନିଜ ପରିଜନମାନଙ୍କୁ ହରାଇଥିବା ଦୁଃଖକୁ ମନେ ପକାଇଛନ୍ତି। ମୁସଲମାନମାନଙ୍କର ଏହି ଆନନ୍ଦ ଉଲ୍ଲାସର ପର୍ବ ଇଦ୍କୁ କରୋନା ଫିକା କରିଦେଇଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଆଲଫାଜ।